Guys, good morning, welcome to my another mini vlog. So ଆଜି ଡେଟ୍ ଥିଲା 23 ଜୁଲାଇ ଆଉ ମୁଁ ପୁଣି ଆସି ଗାଁରେ ପହଞ୍ଚି ଯାଇଥିଲି। ଯେହେତୁ ମୋ ବର୍ଥଡ଼େ ଦିନ ମୋ ଭଉଣୀ ମୋ ସହିତ ନଥିଲା, ସେଥିପାଇଁ କି ସେ କିଛି ବି ମୋ ପାଇଁ ବର୍ଥଡ଼େ ସେଲିବ୍ରେସନ୍ କି କିଛି ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିନଥିଲା। ସେଥିପାଇଁ ସେ ମୋତେ ଫୋର୍ସଫୁଲି ପୁଣି ଡାକିଲା କି ତୁ ଆସେ, ଆମେ କିଛିଟା କରିବା ବୋଲି। ତ ମୁଁ ପୁଣି ସେଥିପାଇଁ ଗାଁକୁ ପଳେଇ ଆସିଥିଲି। ତ ସେ ମୋ ପାଇଁ ଗୋଟେ ବିରିୟାନୀ ପାର୍ଟି ଆରେଞ୍ଜ କରିଥିଲା। ତ ବିରିୟାନୀ ପାର୍ଟି କ'ଣ ଆମେ ଏକୁଟିଆ ଖାଇବୁ? ସେଥିପାଇଁ କି ମୋ ଯେତିକି ଭାଇ ଭଉଣୀ ଅଛନ୍ତି ଗାଁରେ, ଯେଉଁମାନେ ମୋର ବହୁତ ଫେଭରେଟ୍, ଯାହା ସହିତ ଆମେ ଗାଁକୁ ଗଲେ ବହୁତ ଟାଇମ୍ ସ୍ପେଣ୍ଡ କରୁ, ସେମାନଙ୍କ ସହିତ ଆମେ ବିରିୟାନୀ ପାର୍ଟି କରିବୁ ବୋଲି ଭାବିଲି। ତ ସେଥିପାଇଁକି ଚନ୍ଦୁ ତାର ବିରିୟାନୀ କରିବାରେ ବ୍ୟସ୍ତ ହେଇଯାଇଛି ଆଉ ସେ ବହୁତ ବଢ଼ିଆ ଟେଷ୍ଟି ବିରିୟାନୀ ତିଆରି କରେ। ଆଉ ତ ଏବେ ସେ ବିରିୟାନୀ ପ୍ରୋସେସିଂରେ ଚାଲିଛି ତାର। ତ ଆଗକୁ ବିରିୟାନୀର ଲୁକ୍ସ କେମିତି ରହୁଛି, କ'ଣ ରହୁଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏବେ ଯିବି ମୁଁ ବଡ଼ ବାପାଙ୍କ ପୁଅକୁ ଡାକିବା ପାଇଁକି। ସେ ଆସିଲେ ଆମେ ଟିକେ ଯିବୁ ମାର୍କେଟ, କାହିଁକିନା ଦୁଇ ଜଣ ତା ଦେହରୁ ଦୁଇ ଜଣ ଭାଇ ଅଛନ୍ତି ଯେଉଁମାନେ କି ଶ୍ରାବଣ ମାସରେ ଆଇଁଷ ଖାଆନ୍ତି। ତ ସେଥିପାଇଁକି ଆମେ ତାଙ୍କ ପାଇଁକି ଭେଜ୍ ବିରିୟାନୀ ଯାଇକି ମାର୍କେଟରୁ ନେଇ ଆସିବା ପାଇଁ ଗଲୁ। ତ ଏବେ ମୁଁ ଯାଉଛି ବଡ଼ ବାପାଙ୍କ ଘରକୁ ଡାକିବାକୁ, ବଡ଼ ବାପା ପୁଅକୁ ଡାକିବାକୁ, ସୋମୁ। This is Somu. ଆଉ ସବୁବେଳେ ଖାଲି ମୋବାଇଲରେ ଖାଲି ବିଜି ଥିବ ଆଉ ଖେଳରେ ସବୁବେଳେ ବିଜି ଥିବ। ତ ଚାଲିଲୁ ଆମେ ମାର୍କେଟ ଆଣିବା ପାଇଁକି। ବହୁତ ଜଲ୍ଦି ଜଲ୍ଦି ଗଲୁ, ବହୁତ ଜଲ୍ଦି ଜଲ୍ଦି ନେଇକିନା ବି ଆସିଗଲୁ ହୋଟେଲରୁ। ଦେନ୍ ପତ୍ର ଧରିକିନା ପୁଣି ରିଟର୍ନ କଲୁ। ବାବୁଙ୍କୁ ଆମର ଗାଡ଼ି ଧରିବାର ଥିଲା, କାହିଁକିନା ସେ ଜଷ୍ଟ +2 ପାସ୍ କରି, ସେଥିପାଇଁ ତାକୁ ଗାଡ଼ି ଦିଆହେଉନି। ସେଥିପାଇଁ କି ସିଏ ମୋତେ ଗାଡ଼ି ଚଲାଇବା ପାଇଁ କାଳେ କିଏ ଦେଖିଦେବ ବୋଲି ବୁଲେଇ ବାଲେଇ ଗାଁ ଭିତରେ କେଉଁ ରାସ୍ତାରେ ମୋତେ ପୁରେଇକି ନେଇକିନା ଆସିଲେ। ଆମେ ପୁଣି ଏଗେନ୍ ଘରେ ଆସି ପହଞ୍ଚିଗଲୁ। ତ ଘରେ ପହଞ୍ଚିଲା ପରେ ଦେଖିଲୁ ଯେ ଲାଇନ୍ ନାହିଁ। ମାଇ ଗଡ଼୍! ଆଉ ଗାଁରେ ତ ଜାଣିଥିବେ ଲାଇନ୍ ପାୱାର କଟ୍ କେତେ ହୁଏ। ତ
ହେଉଛନ୍ତି ଆମ ଗୋରୀ, ଆମ ସୁନ୍ଦରୀ ଗୋରୀ। ମୁଁ ବାହାରିଲେ ମୋ ସହିତ ଯୌତୁକ ଯିବେ ଇଏ।
ତ ଇଏ ହେଉଛି ଆମ ସୋପି। ୟାକୁ ଯେତେବେଳେ ବି ବନ୍ଧା ହୁଏ, ସେ ସେତେବେଳେ ଭୁକିବ, କାହିଁକିନା ଇଏ ସବୁବେଳେ ଚାହେଁ କି ସବୁବେଳେ ତା କତିରେ ଜଣେ ଆଭେଲେବୁଲ୍ ରହିବ। ଆଉ ତ ଘରେ ଯେହେତୁ କରେଣ୍ଟ ପଳେଇଥିଲା, ତ ଏ ଦୁଇ ଜଣ ପଳେଇ ଆସିଲେ ବାରଣ୍ଡାକୁ। ଆଉ ଆର ଫୋନ୍ ହିଁ ଫୋନ୍ ଧରା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଥିଲା ଆମ ବିରିୟାନୀର ଫାଇନାଲ୍ ଲୁକ୍। ଆଉ ବିରିୟାନୀ ତ ରେଡ଼ି ହେଇଥିଲା। ତ ମୁଁ ଚାଲିଲି କଚମ୍ବର କରିବା ପାଇଁକି। ମୋତେ ତ କିଛି ଆସେନି, ତ ସେଥିପାଇଁ କି biryani made by my sister and kachumber made by me. ଆଉ ଏ ଜଣ ଥିଲେ ଆମର ସାଧା ପାର୍ଟି, ଯାହା ପାଇଁକି ଆମେ ଗଲୁ ପୁଣି ମାର୍କେଟରୁ ଭେଜ୍ ବିରିୟାନୀ ଆଣିବା ପାଇଁକି। ଆଉ ଆମର ନନଭେଜ୍ ଥାଳି ବଢ଼ା ହେଇଯାଇଥିଲା। ଆଉ ଏ ଜଣ ବସିଯାଇଥିଲେ, ଏ ଦୁଇ ଭଉଣୀ ବସିଯାଇଥିଲେ, ଆଉ ଆମେ ଦୁଇ ଭଉଣୀ ବି ବସିଗଲୁ। ଆଉ ବିଚାରୀ ଆମ ସୋପିଟା ଚୁପଚାପ ହେଇକିନା ଦେଖୁଥାଏ, ବଟ୍ ସେ ଖାଇବନି ଏସବୁ ଜିନିଷ। ତ ସେ ଖାଲି ବିଚାରୀଟା କାହାକୁ କିଛି ନ କହି ଚୁପଚାପ ହେଇ ସମସ୍ତଙ୍କୁ ଦେଖିଲା କିଏ କେମିତି ଖାଇଲା ବୋଲି। ଆଉ ତ ଆମ ଦୁଇ ଭଉଣୀଙ୍କର ବି ପ୍ଲେଟ୍ ବଢ଼ା ହେଇଗଲା ଆଉ ପାପାଲି ବି ଆସିଗଲା। ତ ଆମେ ଏଠି ସମସ୍ତେ ମିଶିକିନା ଖାଇଲୁ। ତ ଆଉ ବିରିୟାନୀର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା।
ଧୋଲି ଟିକେ ଦେଖିଦିଅ ଟପି।
ତ ସବୁ ସରିଲା। ତ ଏବେ ଡିସାଇଡ଼୍ ହେଲା ଆମେ ଯିବୁ ନାଳବନ୍ଧକୁ ବୁଲିବା ପାଇଁକି। ଚାଲନ୍ତୁ ଯିବା। ହଁ, ହେଇଛି ହେଇଛି, ନୂଆ ହିରୋ ଷ୍ଟାଇଲ୍ ହିରୋ ଟୋକାଟା ଆମର ତମେ। ଚାଲନ୍ତୁ। ତ ଗାଁରେ ରହିଲେ ପ୍ରାୟତଃ ଆମେ 4ଟା ବେଳେ ସବୁ ଗାଁର ନାଳ ଆଉ ନଈ ଆଡ଼େ ଯାଉ ବୁଲିବା ପାଇଁ, ଆଉ ତା'ର ପରିବେଶଟା ବହୁତ ଭଲ ଲାଗେ। ଆମେ ଚାଲି ଚାଲି ବହୁତ ବାଟ ପଳାଉ। ତ ଏବେ ଗାଁର ନାଳରେ ବର୍ଷା ପାଇଁ ପାଣି ଆସିଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି ସେଠି ବସିବାକୁ। ତ ପାଣିରେ ଗୋଡ଼ ବୁଡ଼େଇ ବସି ସେଠି ମସ୍ତି କରି ଖଟି କରିବାର ମଜା ହିଁ ଅଲଗା। ତ ଆମେ ବସିକିନା ବସିକିନା ପାଣିରେ ମସ୍ତି କଲୁ।
ତ ମୁଁ ସପୋଜ ଯଦି ସାପ ଆଇଲା, ଦେନ୍ what you do? Direct ପାଣି ଗୋଟେ।
ସେମାନଙ୍କୁ ପଚାରୁଛୁ ସେମାନେ କ'ଣ ଆନ୍ସର।
ଗୁଲା, ଯଦି ସାପ ଏବେ ଆଇଲା, ତମେ କଣ କରିବ?
ସମ୍ଭାଳି ପୁରା ବସିଲା ଆମେ ଦେଖିଲୁ।
ତ ଏବେ ଆମେ ଚାଲିଲୁ ବଡ଼ ନାଳ, ଛୋଟ ନାଳକୁ ଆସିଲୁ। ଆଉ ଛୋଟ ନାଳରେ ଏବେ ଆହୁରି ଗୋଡ଼ ତଳକୁ ପଳେଇ ଯାଉଥିଲା, ସେଥିପାଇଁ ଆସିଲୁ ଏଠି ଦେଖିବା ପାଇଁ କେମିତି କ'ଣ ଲାଗୁଛି। ତ ଏଠି ଆସି ବସିଲୁ ଆଉ ଏଠି ତ ବହୁତ ହି ମଜା ହେଇଥିଲା। ସୋମୁର ଟିକେ, ସୋମୁ ଆମର ଏବେ କ୍ୟାମେରାମ୍ୟାନ୍ ହେଇଥିଲା, ସବୁ ସୁଟ୍ କରିବା ପାଇଁ ପଳେଇ ଆସିଲା। ଆଉ ବୁଲି ଆଉ ଏପଟ ସେପଟ ହେଇକି ମିକ୍ସଚରିଂ ହେଇଗଲେ। ତାପରେ ଚାଲନ୍ତୁ ଦେଖିବେ ପାଣିରେ ଆମେ କେତେ ଜୋରସେ ମସ୍ତି କରୁଥିଲେ।
ବାସ୍, ସେଇଠି ସରିଗଲା ସବୁ ମଜା ମସ୍ତି। ଆଉ ମୁଁ ବାସ୍ दो पल की मेहमान थी। ତ ସବୁ ସରିଲା ପରେ ମୁଁ ପୁଣି ବାହାରିଲି କଟକ ଯିବା ପାଇଁକି। ଆଉ ଅବିକା ଟାଇମ୍ ହେଇଯାଇଥିଲା 4:30। ତ bye and I miss you so much, guys. Bye.
School ସାଙ୍ଗରେ ମୋର ଡିସାଇଡ଼୍ କରିଥିଲୁ କି କଟକ ଫେରିବା ବେଳେ ଆମେ ମିଶିକିନା ଯିବୁ। ସେଥିପାଇଁ ମୁଁ ରୋଡ଼ରେ ଟିକେ ୱେଟ୍ କରିଗଲି। ଆଉ କିଛି ସମୟ ପରେ ମ୍ୟାଡ଼ାମ୍ ଆସି ପହଞ୍ଚିଯାଇଥିଲେ। ତାପରେ ଆମେ ପୁଣି ବାହାରି ଆଉ ଗାଡ଼ି ଚଲେଇବା ବେଳେ ଫସିଥିଲି, ଘରେ ଭିଡ଼ିଓ କଲି।
ଆସିଗଲେ। ଚାଲ ଯିବା।
ତ ଆଜି ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାଏ।